ନିଶ୍ଚିତ ଭାବରେ ଏଥିରେ ଉପରେ ଟିକେ ଧ୍ୟାନ ଦେବେ ଆଜ୍ଞା। ମୋର ଗୁରୁଜନ, ମୋର ବିଦ୍ୱାନ, ମୋର ଷଷ୍ଠ ନମ୍ବର ମୋର ଜନପ୍ରିୟ ଦଳ ନାୟକ ବଶିଷ୍ଠ। ଚାଲି ଚାଲି ଯାଉଛନ୍ତି ଗୋପୀମାନେ। ଧୀରେ ଯାଉଛି ଆଜ୍ଞା ରାଧା ସୁନ୍ଦରୀ। ସଙ୍ଗତରେ ନେଲେ ସଖୀମାନଙ୍କର ଭୟ। ସେଇ ରାଧାକୁ ସଙ୍ଗତରେ ନେଲେ ଆଜ୍ଞା ଗୋପୀମାନଙ୍କର ଭୟ। ସେଇ ରାଧାକୁ ବାଟରେ ଜଗି ବସିଥାଏ। ସେଇ ରାଧାକୁ ତାର ଶାଶୁମାନେ ଦେଖି ଶୋଇପାରନ୍ତି ନାହିଁ, ସତୀ କରନ୍ତିନି ବୋଲି କୁହନ୍ତି। ପ୍ରଭୁ କରନ୍ତୁ ମୋର ଶାଶୁ ନନ୍ଦା ମରନ୍ତୁ। ଏହିପରି ବାଣୀ ଭାଷଣ କରି କଲେ କଣ? ଏହିପରି ବାଣୀ ଭାଷଣ କରି।
ହୋଇପାରିବାନି ବାକିର ଥାଉନି ଯମୁନା କୂଳେ ପ୍ରବେଶ। ଯମୁନା ହୁଏ କଣା କଣା ବଳି ଅଛି ଦୁଇ ଗୁଣ, ଦୁଇ ଗୁଣକୁ ପାଳିବା ଉଚିତ। କଣ କରିବା ସହି ଏ ଗରିବ ଦେଖିଲେ ମନ ମୋର କଷ୍ଟ ହେଉଛି। କରିବା କିଛି ଉପାୟ କରିବା ଅବଶ୍ୟ। ଏଇ କଥାଟା ଆଜ୍ଞା ଜାଣିଲେ କିଏ? ଗୋପୀଙ୍କ ପଚାରି ଗୋପୀନାଥ ହୋଇଲେ ବୁଢ଼ା ତରାଇ ବେଗେ ମିଳିଲେ ଆସି। ସେ ତ ସୂର୍ଯ୍ୟ ବଂଶ ଭୁଲ।